ଆମେ ଏବେ ମେଫେୟାର ସମ୍ମୁଖରେ ହିଁ ଅଛୁ, ଯେଉଁଠି ପୋଲିସ ମୁତୟନ କରାଯାଇଛି, ପୋଲିସ ଫୋର୍ସ ପ୍ଲାଟୁନ୍ ମୁତୟନ କରାଯାଇଛି ଖେଳାଳିମାନଙ୍କ ସୁରକ୍ଷା ପାଇଁ। ଏଇ ରାସ୍ତା ଆପଣ ଦେଖୁଥିବେ, ବର୍ତ୍ତମାନ ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଫାଙ୍କା ରହିଛି, ଯଦିଓ ଏପର୍ଯ୍ୟନ୍ତ କୌଣସି କ୍ରୀଡ଼ାପ୍ରେମୀ ଏଠିକି ଆସିନାହାନ୍ତି, କ୍ରିକେଟ ପ୍ରେମୀ ଆସିନାହାନ୍ତି। କିନ୍ତୁ ଆମେ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଦେଖିଛନ୍ତି, ଯେବେ ବି ଖେଳାଳିମାନେ ଆସି ମେଫେୟାରରେ ରୁହନ୍ତି, ଠିକ୍ ଏହି ସମୟ ଧୀରେ ଧୀରେ ଖେଳାଳିମାନଙ୍କର ବା କ୍ରୀଡ଼ାପ୍ରେମୀଙ୍କର ଭିଡ଼ ଏଠି ଜମେ। ତେବେ ଆଜିକାର ମ୍ୟାଚ୍କୁ ନେଇ ଖେଳାଳିମାନେ, କ୍ରୀଡ଼ାପ୍ରେମୀମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି, କାରଣ ପ୍ରଥମତଃ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ମ୍ୟାଚ୍ଟି ହେଉଛି ଏବଂ ଦ୍ୱିତୀୟ କଥା ହେଉଛି ବାରବାଟୀରେ ଖେଳାଯାଉଛି। ଦୀର୍ଘ 2.5 ବର୍ଷ ପରେ ମ୍ୟାଚ୍ଟି ଯେଉଁଭଳି ଭାବରେ ବାରବାଟୀରେ ଖେଳାଯାଉଛି, କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଆମେ ମୂଳ ଦିନରୁ ହିଁ ଦେଖି ଆସିଛନ୍ତି, ଯେବେଠାରୁ ଖେଳାଳିମାନେ ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ଏୟାରପୋର୍ଟରେ। ସେଠିକା କଥା କୁହନ୍ତୁ, ମେଫେୟାର ଆସିଲା ପର୍ଯ୍ୟନ୍ତ କଥା କୁହନ୍ତୁ, ମେଫେୟାରରେ ଖେଳାଳିମାନେ ପହଞ୍ଚିବା ପରେ ଯେଉଁଭଳି ଭାବରେ ଭିଡ଼ ଲାଗିଥିଲା କ୍ରୀଡ଼ାପ୍ରେମୀମାନଙ୍କର ଏଠି, ସେ ଭିଡ଼ ମଧ୍ୟ ଆମେ ଦେଖିଛନ୍ତି ଏବଂ ରାସ୍ତା ରାସ୍ତା, ଛକ ଛକରେ ମଧ୍ୟ କ୍ରୀଡ଼ାପ୍ରେମୀମାନେ ଭିଡ଼ ଜମାଇଥିଲେ କ୍ରିକେଟ ଖେଳାଳିଙ୍କର ଟିକିଏ ଝଲକ ଦେଖିବା ପାଇଁ। ତେବେ ସେଇଭଳି ଭାବରେ ଆମେ ଯଦି ଦେଖିବା, ଆଉ କିଛି ସମୟ ପରେ ଏଇ ଜାଗାରେ ଭିଡ଼ ଆରମ୍ଭ ହୋଇଯିବ। କେତେକ କ୍ରୀଡ଼ାପ୍ରେମୀ ମଧ୍ୟ ଧୀରେ ଧୀରେ ଆସିବା ଆରମ୍ଭ କରୁଛନ୍ତି। ତେବେ ଆମ ପାଖରେ ଆଜି ଜଣେ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଜଣେ ଡାଇହାର୍ଡ ଫ୍ୟାନ୍ ଅଛନ୍ତି, ଯିଏ ବହୁତ ସମୟ ଧରି ଏଇଠି ଗୋଟେ ପ୍ଲାକାର୍ଡ ଧରି ଠିଆ ହେଇଛନ୍ତି, ଯେଉଁଠି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବିଭିନ୍ନ ମୁହୂର୍ତ୍ତର ଫଟୋ, ବିଭିନ୍ନ ଫଟୋ ସେ ଲଗେଇଛନ୍ତି ଏବଂ "I love Hardik Pandya" ବୋଲି ଲେଖିଛନ୍ତି। ଆମେ ତାଙ୍କ ସହ ମଧ୍ୟ ଟିକେ ଆଲୋଚନା କରିବା କି ଆପଣଙ୍କ ନାଁ କ'ଣ?
ବିଦ୍ୟାଧର ସାମଲ।
କୋଉଠୁ ଆସିଛନ୍ତି?
ଆଠଗଡ଼ ଧୁରିସରୁ ଆସିଛି।
ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବଡ଼ ଫ୍ୟାନ୍ ବୋଲି କହୁଛନ୍ତି, କ'ଣ ଆଶା ରଖିଛନ୍ତି? ଟିକେଟ୍ ମିଳିଛି କି ନାହିଁ ଏଥର ଯିବା ପାଇଁ ବାରବାଟୀ?
ମୋ ଟିକେଟ୍ ମିଳିପାରିଲିନି, ବହୁତ ଭିଡ଼ ଥିଲା, ଭିଡ଼ରେ ମୁଁ ଟିକେଟ୍ କରିପାରିଲିନି। ସେଥିଲାଗି ତାଙ୍କୁ ଟିକେ ପାଖରୁ ଦେଖିବା ପାଇଁ ଆସିଛି ଆଉ।
ଆଉ କ'ଣ ଆଶା ରଖିଛନ୍ତି, ଏଥର କେମିତି ପ୍ରଦର୍ଶନ ରହିବ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର?
ଏଥର ହାର୍ଦ୍ଦିକ ପାଣ୍ଡ୍ୟାର ପୁରା 100ରୁ 100% ସେ ପ୍ରଦର୍ଶନ କରିବ ଆଉ ଇଣ୍ଡିଆ ନିଶ୍ଚିତ ଜିତିବ ବାରବାଟୀରେ। ସିରିଜ୍ ବି ଇଣ୍ଡିଆ ନିଶ୍ଚିତ ଜିତିବ।
ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଗୋଟେ ଝଲକ ଦେଖିବା ପାଇଁ ଆପଣ ଚାହୁଁଛନ୍ତି ନା ନାହିଁ?
ନିଶ୍ଚିତ, ତାଙ୍କର ସିକ୍ସ ମାରିବାର ଝଲକ, ତାଙ୍କର ଷ୍ଟାଇଲ୍, ଆଉଟ୍ କଲା ପରେ ଯେଉଁ ଷ୍ଟାଇଲ୍ଟା ମୁଁ ଦେଖିବା ପାଇଁ ନିଶ୍ଚିତ ଚାହୁଁଛି।
କ'ଣ ଆଶା ରହିଛି ଆଜିକାର ଖେଳକୁ ନେଇ? କାରଣ ଆମେ ଯଦି ଦେଖିବା, ଦକ୍ଷିଣ ଆଫ୍ରିକାର ପଲ୍ଲା ମଧ୍ୟ ବହୁତ ଭାରି ଅଛି ଏଥରକ, କାରଣ ଆମର ବଡ଼ ବଡ଼ ଖେଳାଳିମାନେ ଏଥର ଖେଳୁନାହାନ୍ତି। ତେବେ କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା ତାକୁ ନେଇ?
7 ବର୍ଷ ତଳର ଯେଉଁ ଦୁଃଖଦ କାହାଣୀ, ଆଜି ଇଣ୍ଡିଆ ବଦଲା ନେବ ଆଉ ସାଉଥ ଆଫ୍ରିକାକୁ ସେ ହରେଇବ। 7 ବର୍ଷ ତଳେ ଯେଉଁ ବାରବାଟୀଟା ହରେଇଥିଲା ଆମ ଇଣ୍ଡିଆକୁ, ସେ ତାର ବଦଲା ଆଜି ନେବ। ଆଉ ଏଥିରେ ହାର୍ଦ୍ଦିକ ପାଣ୍ଡ୍ୟା 50ରୁ ଅଧିକ ରନ୍ ନିଶ୍ଚିତ କରିବେ ଆଉ ୱିକେଟ୍ 3-4 ୱିକେଟ୍ ନିଶ୍ଚିତ ନେବେ ସେ, ମୋର ଆଶା ଅଛି।
ଯଦି ବାରବାଟୀ ମ୍ୟାଚ୍ ଆମେ ଦେଖିବା, କେତେ ସ୍କୋର ଆପଣ ଆଶା କରୁଛନ୍ତି? କେତେ ସ୍କୋର ହେଲେ ପାଖାପାଖି ଖେଳଟି ଭଲ ହେବ?
200 ପ୍ଲସ୍ ସ୍କୋର ହେଲେ ଭଲ ହେବ ନିଶ୍ଚିତ।
ୟା ପୂର୍ବ ମ୍ୟାଚ୍ରେ ଆମେ ଦେଖିଲେ 211 ରନ୍ ହେଇଥିଲା ଏବଂ ଗୋଟେ ପରାଜୟ ହେଇଥିଲା ଇଣ୍ଡିଆର। ତାକୁ ନେଇକି ଆଜି ପ୍ରେସର ରହିବ କି ରିଷଭ ପନ୍ତଙ୍କ ଉପରେ?
ନିଶ୍ଚିତ ପ୍ରେସର ରହିବ, କାହିଁକି ନା ସେଇଟା ବ୍ୟାଟିଂ ପିଚ୍ ଥିଲା, ଏଠି ପୁରା ସ୍ଲୋ ପିଚ୍ ଆଉ ଏଠି ବୋଲିଂ ଭଲ କାମ କରିବ ଆଉ ବେଶୀ ରନ୍ ହେବାର ଆଶଙ୍କା ନଥାଏ।
ତେବେ ଯଦି ସ୍ପେଶାଲି ଆମେ ଦେଖିବା, ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଫ୍ୟାନ୍, ତାଙ୍କର କୋଉ ଷ୍ଟାଇଲ୍, କୋଉ ଅନ୍ଦାଜ ଆପଣଙ୍କୁ ଭଲ ଲାଗେ?
ତାଙ୍କର ୱିକେଟ୍ ନେବା ପରେ ଯେଉଁ ଷ୍ଟାଇଲ୍ର ଅନ୍ଦାଜଟା, ତାଙ୍କୁ ଯେଉଁ ହାତ ହଲେଇକି କହିବା ଷ୍ଟାଇଲ୍ଟା ଆଉ ମୋତେ ବହୁତ ଭଲ ଲାଗେ। ଆଉ ସେ ତ ଗୋଟେ ରକ୍ ଷ୍ଟାର୍ ଟୋଟାଲି, ତାଙ୍କର ସବୁ ଷ୍ଟାଇଲ୍ ମୋତେ ଭଲ ଲାଗେ ଆଉ ଖେଳ ପାଇଁ ତାଙ୍କର ପ୍ରଦର୍ଶନ ମୋତେ ବହୁତ ଭଲ ଲାଗେ।
ଆପଣ ଯେଉଁଭଳି ଭାବରେ କହିଲେ ଟିକେଟ୍ ମିଳିନି, କୋଉଠି ମ୍ୟାଚ୍ ଦେଖିବା ପାଇଁ ବୋଲି ଭାବିଛନ୍ତି?
ମୁଁ ଭାବିଛି ମ୍ୟାଚ୍ ଷ୍ଟାଡ଼ିୟମ୍ ବାହାରେ ଗୋଟେ ଲାଗିଛି ଯେଉଁ ବଡ଼ LED, ସେଇଠି ଠିଆ ହେଇକି ଦେଖିବି। ତାପରେ ଦେଖିକି ତାପରେ ଆସିବି। ଆଉ ଯଦି କିଏ ସାହାଯ୍ୟ ସହଯୋଗ କଲା, ଯଦି ଭିତରକୁ ପ୍ରବେଶ କରିପାରିବି, ନଚେତ ଯାହା ଥିବ ଦେଖିବା ଥିବ ଦେଖିବି ଯେମିତି ଆଉ।
ତେବେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସେ କହିଲେ ଟିକେଟ୍ ମିଳିନି, କିନ୍ତୁ ସେ ବାରବାଟୀ ଷ୍ଟାଡିୟମ ପାଖକୁ ଯିବେ, ବାହାରେ ଯେଉଁ LED ଲାଗିଛି ସେଇ LED ମାଧ୍ୟମରେ ହିଁ ସେ ଦେଖିବାକୁ ଚେଷ୍ଟା କରିବେ ତାଙ୍କର ପ୍ରିୟ ଖେଳାଳିଙ୍କୁ। ଯେଉଁଭଳି ଭାବରେ ଆମେ ଦେଖୁଥିଲେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଜଣେ ବହୁତ ବଡ଼ ପ୍ରଶଂସକ, ଯିଏ ଆସି ମେଫେୟାର ବାହାରେ ହିଁ ଅପେକ୍ଷା କରିଛନ୍ତି ବହୁତ ସମୟ ଧରି, ଗୋଟେ ପ୍ଲାକାର୍ଡ ଧରି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବିଭିନ୍ନ ମୁହୂର୍ତ୍ତର ଫଟୋ ରଖି, ବିଭିନ୍ନ ପ୍ରକାରର ଲେଖା ଲେଖି ତାଙ୍କୁ ଏନକରେଜ କରିବା ପାଇଁ ତାଙ୍କର ଜଣେ ପ୍ରଶଂସକ ଆସି ମେଫେୟାର ବାହାରେ ଠିଆ ହେଇଛନ୍ତି। ତେବେ ଯେଉଁଭଳି ଭାବରେ ଆମେ ଦେଖୁଥିଲେ, ଏ ରାସ୍ତାରେ ମଧ୍ୟ ପୋଲିସ ମୁତୟନ କରାଯାଇଛି, ଆମ୍ବୁଲାନ୍ସ ମଧ୍ୟ ଆସି ଥୁଆ ହୋଇଛି, ସମସ୍ତ ଜରୁରୀକାଳୀନ ସେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଯାହା ସୂଚନା ରହିଛି କି 3ରୁ 3:30 ଭିତରେ ଖେଳାଳିମାନେ ବାରବାଟୀ ଅଭିମୁଖେ ଯିବେ, ଯାତ୍ରା ଆରମ୍ଭ କରିବେ।